ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ପୋଇ ବଡ଼ା ବା ପକୋଡ଼ା ବି ବନେଇ ପାରିବେ। ତ ଏଇଟା ବହୁତ ଟେଷ୍ଟି ଆଉ ଆପଣ ଆକୁ ଭାତ ସାଙ୍ଗରେ, ତା ସହିତ ପଖାଳ ସାଙ୍ଗରେ ଆଉ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ତେବେ ପୋଇ ପତ୍ର ବହୁତ ହେଲ୍ଦି ଆମ ପାଇଁ, କାହିଁକିନା ପୋଇ ଶାଗରେ ଅଛି କ୍ୟାଲସିୟମ୍ ଅଛି, ଆଉ ଯେଉଁଟାକି ଆମ ବୋନ୍କୁ ବା ହାଡ଼କୁ ଷ୍ଟ୍ରେନ୍ଥିଂ ଦିଏ, ହାଡ଼କୁ ମଜବୁତ କରେ। ତା ସହିତ ହାଇ ଭିଟାମିନ୍ସ ଅଛି, ସି ଅଛି। ଆଉ ଏଇ ଶାଗଟା ହେଉଛି ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ବହୁତ ଭଲ। ତା ସହିତ ଇଏ ଇନଫେକ୍ସନ୍ରୁ ଆମକୁ ଦୂରେଇ ରଖେ ଆଉ ନ୍ୟୁଟ୍ରିଏଣ୍ଟ ପ୍ରୋଟିନ୍ସ ଭରପୁର, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି। ଆଉ ଇଏ ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ଆଉ ହାର୍ଟ ଆଟାକ୍ରୁ ମଧ୍ୟ ବଞ୍ଚେଇଥାଏ। ତ ଯଦି ହେଲ୍ଥ ହିସାବରେ ଦେଖିବା, ପୋଇ ଶାଗ ଆମ ପାଇଁ ବହୁତ ଭଲ। ତା ସହିତ ରକ୍ତହୀନତାରୁ ମଧ୍ୟ ଆମକୁ ରକ୍ଷା କରେ, ଆମ ଦେହରେ ରକ୍ତ ବୃଦ୍ଧି କରାଇଥାଏ। ତେଣୁକରି ଆଜି ନେଇକି ଆସିଛି ପୋଇ ଶାଗର ପକୋଡ଼ା ବା ବଡ଼ା, ଯେଉଁଟାକି ବହୁତ ହେଲ୍ଦି। ତେବେ ନିଶ୍ଚିତ ବନେଇକି ଖାଆନ୍ତୁ। ତ ସେଥିପାଇଁ ମୁଁ ନେଇଛି କିଛି ଫ୍ରେଶ୍ ପୋଇପତ୍ର, ତାକୁ ବହୁତ ଭଲ ଭାବରେ ଧୋଇ ନେଇଛି। ଆଉ ଆପଣ ବି ଏମିତି ଫ୍ରେଶ୍ ପୋଇପତ୍ର ନେଇପାରନ୍ତି, ବେଶୀ କ୍ୱାଣ୍ଟିଟିର ନେଇପାରନ୍ତି। ଆଉ ନେଇଛି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ, ଯାହାକୁ ଚୋପା ଛଡ଼େଇ ନେଇଛି। ଆଉ ବେଶୀ କିଛି ଦରକାର ନାହିଁ, ବାସ୍ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିପାରିବେ। ତେବେ ଆଳୁକୁ ମୁଁ ଏମିତି ଘଷି ନେଇଛି ଛୋଟ ଛୋଟ କରିକିନା, କାହିଁକିନା ଆମେ ତା'ର ବଡ଼ା ବନେଇବା, ତ ସେ ଶୀଘ୍ର ସିଝିଯିବ। ଆଉ ପୋଇପତ୍ରକୁ ଭଲ ଭାବେ ଧୋଇକିନା ତାକୁ ଆମେ କାଢ଼ି ନେବା ଛୋଟ ଛୋଟ କରିକି। ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ ଚୁନା ଚୁନା କରି କାଟି ନେଇଛି। ଆଉ ପତ୍ରକୁ ମଧ୍ୟ ଆଉ ଆଳୁକୁ ମଧ୍ୟ ଘଷି ନେଇଛି। ତେବେ ଏମିତି ଆଳୁକୁ ଘଷି ନେଇ ସାରିଲା ପରେ ପାଣି ଦେଇଦେବେ, ପାଣିରୁ ଛାଣିଦେବେ ଭଲ ଭାବରେ, ସେ ସଫା ହେଇଯିବ। କାହିଁକିନା ଆଳୁରେ ଷ୍ଟାର୍ଚ ଥାଏ, ସେ କଳା ପଡ଼ିଯାଏ। ତେଣୁକରି ମୁଁ ପାଣିରେ ବତୁରେଇକି ରଖିଥିଲି ଆଉ ତାକୁ ଛାଣିକି ପୋଇପତ୍ର ସାଙ୍ଗରେ ମିଶାଇ ଦେଲି। ଆଉ ଆମକୁ ଦରକାର ପୋଇକୁ ଏଇ ବଡ଼ାକୁ ବନେଇବା ପାଇଁ ନିହାତି ବେସନ। ତ ବେସନ ବି ବେଶୀ ଦରକାର ନାହିଁ, ଖାଲି 1-2 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ବାନ୍ଧିବା ପାଇଁ ବେସନ ନିହାତି ଜରୁରୀ। 2-3 ଚାମଚ ବେସନ ଏଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଦେବା। ତ ଆପଣ ଚାହିଁଲେ କଞ୍ଚା ଲଙ୍କା ଗୁଣ୍ଡ ପକାଇ ପାରନ୍ତି ବା କଞ୍ଚା ଲଙ୍କା ପକାଇ ପାରନ୍ତି କାଟିକି, ବଟ୍ ମୁଁ ସ୍କିପ୍ କରୁଛି। ଛୁଆମାନେ ଖାଇବେ ତ ପାଟିରେ ବାଜିବ, ଝାଳ ଲାଗିବ, ସେମାନେ ଖାଇବେନି। ଆଉ ହାଲକା ଜିରା ଗୁଣ୍ଡ ଏଡ଼୍ କରୁଛି। ସବୁ ଏଡ଼୍ କଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଯେତେ ଦୂର ହେବ ଆପଣ ଏଠି ପାଣି ଦେବେନି, କାହିଁକିନା ପତ୍ରରେ ପାଣି ଥାଏ। ତ ଲୁଣ ପକାଇଲେ ପତ୍ରରୁ ପାଣି ବାହାରିବ, ସେ ଅଟୋମେଟିକ୍ ପାଣିଆ ହେଇଯିବ। ତ ପାଣି ଏଡ଼୍ କରିବେନି। ଆଉ ତାକୁ ଭଲ ଭାବରେ ଟିକେ ଟାଇଟ୍ କରିକି ଗୋଳେଇ ନେବେ। ତାପରେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲେ ଆମେ ଏଥିରେ ଏଡ଼୍ କରିବା ତେଲ। ତ ମୁଁ ସୋରିଷ ତେଲ 2-3 ଚାମଚ ଏଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ବି ଏଡ଼୍ କରିପାରନ୍ତି, କିନ୍ତୁ ବେଟର୍ ହେବ ସୋରିଷ ତେଲରେ କରନ୍ତୁ। ଯଦି ଇଭିନିଂ ସ୍ନାକ୍ ପାଇଁ କରୁଛନ୍ତି, ତାହେଲେ ତାକୁ ଆପଣ ରିଫାଇନ୍ରେ ଫ୍ରାଏ ବି କରିପାରିବେ, ଡିପ୍ ଫ୍ରାଏ। କିନ୍ତୁ ମୁଁ ଆକୁ ଭାତରେ ଖାଇବା ପାଇଁ ବନାଉଛି, ସେଥିପାଇଁ ବଡ଼ା କରିଦେଉଛି। ଆଉ ଛୋଟ ଛୋଟ ଗୋଲା କରିକି ମୁଁ କଡ଼େଇରେ ଏଡ଼୍ କଲି। କଡ଼େଇରେ ତେଲ ଆମର ଅଲରେଡ଼ି ଗରମ ଅଛି। ତ ଏଇଭଳି ଭାବରେ ତାକୁ ଗୋଲ ଗୋଲ କରିକିନା ଗୋଟେ ଗୋଟେ ଫ୍ଲାଟ୍ କରିକି ମୁଁ ଦେଇଦେଉଛି। ତ ସବୁ ଅଲରେଡ଼ି ଅଧା ତକ ଦେଇଦେଇଛି। ଆଉ ତାକୁ ଢଙ୍କଡ଼େଇକି ପୁରା ଫ୍ଲେମ୍ ସ୍ଲୋ କରିକି ମୁଁ ଛାଡ଼ିଦେବି 5-10 ମିନିଟ୍। ତାପରେ ଚେକ୍ କରିନେବା। ତ ତଳ ଆଡ଼ୁ ଆମର ହେଇ ଆସିଲାଣି। ତାକୁ ଆମେ ଧୀରେ ଧୀରେ ଟିକେ ଦେଖିକିନା ପଲଟେଇ ନେବା। ତ ଫାଷ୍ଟ ମୁଁ ଦେଖି ନେଉଛି, ଚେକ୍ କରିନେଉଛି। ତ ଆମର ଏବେ ଚିପକୁନି, ଛାଡ଼ି ଯାଉଛି। ତ କୁକ୍ ହେଇ ଆସିଲାଣି ତଳଟା। ଏବେ ଆମେ ତାକୁ ପଲଟେଇ ଦେବା ଧୀରେ ଧୀରେ। ତ ମୁଁ ମୋବାଇଲ ଧରିକି କରୁଛି, ସେଥିପାଇଁ ପଲଟେଇବା ଆଉ ଦେଖେଇ ପାରିଲିନି। ତ ପଲଟେଇ ସାରିଲିଣି ମୁଁ ସବୁ ଅଲରେଡ଼ି। ଆଉ ତାକୁ ଏମିତି ଖୋଲା କରିକି କିଛି ସମୟ ଆମେ କୁକ୍ କରିନେବା, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ କଡ଼ ଯାକ। ଆଉ ଯଦି ଆପଣ ଟିକେ କ୍ରିସ୍ପି ଚାହୁଁଛନ୍ତି, ତାହେଲେ ଟିକେ କ୍ରିସ୍ପି ବି ବନେଇ ପାରନ୍ତି। ତ ଏବେ ମୁଁ ଟିକେ କ୍ରିସ୍ପି କରିଛି, ଭଲ ଲାଗେ, କୁଡ଼କୁଡ଼ିଆ ଲାଗେ। ତ ରେଡ଼ି ହେଇଗଲା ପୋଇ ପକୋଡ଼ା, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ତେବେ ଆପଣ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଟେଷ୍ଟ ନିଶ୍ଚିତ କମେଣ୍ଟ କରନ୍ତୁ। ତେବେ ଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। Thanks for watching. ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।